ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳ ଆପଣ ବ୍ୟବହାର କରିକି ଭାଙ୍ଗି ଯାଇଥିବା ପ୍ରେମକୁ ଆପଣ ଗୋଟିଏ ଦିନରେ ଯୋଡ଼ି ପାରିବେ। ଏଥିପାଇଁ କ'ଣ ଆପଣ କରିବାକୁ ପଡ଼ିବ ଏବଂ କେଉଁ ଦିନ କରିବାକୁ ପଡ଼ିବ, କେଉଁ ସମୟରେ କରିବାକୁ ପଡ଼ିବ, ସବୁକିଛି ବିଧିବିଧାନ ଜଣାଇବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯଦି ପ୍ରେମ ଭାଙ୍ଗି ଯାଇଛି କିମ୍ବା ଝଗଡ଼ା ହୋଇକି ଆପଣ କଥାବାର୍ତ୍ତା ହେଉନାହାନ୍ତି, ଏମିତି ସବୁ କିଛି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଆପଣଙ୍କ ପ୍ରେମରେ, ତାହେଲେ ନିଶ୍ଚୟ ସଲ୍ଭ ହୋଇଯିବ। ଯଦି ଆପଣ କୌଣସି ବି ମନ୍ତ୍ର ଯନ୍ତ୍ର ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ହେଉ କିମ୍ବା ବଶୀକରଣ ମୁଦି ହେଉ କିମ୍ବା ବଶୀକରଣ ଯନ୍ତ୍ର ବି ହେଉନା କାହିଁକି, ଆମଠାରୁ ଅର୍ଡ଼ର ମଧ୍ୟ କରିପାରିବେ। ଅର୍ଡ଼ର କରିକି ଆପଣ ସେଟାକୁ ଆପଣ ଯଦି ତାବିଜ କିମ୍ବା ମୁଦି ଯଦି ପିନ୍ଧିବେ କିମ୍ବା ଯନ୍ତ୍ର ପିନ୍ଧିବେ, ତାହେଲେ ନିଶ୍ଚୟ ଆପଣଙ୍କ ପ୍ରେମ ନିଶ୍ଚୟ ସେଇଭଳି ଯୋଡ଼ି ହୋଇଯିବ ଯେଉଁଭଳି ଆଗରୁ ଥିଲା। ତ ଏବେ ମୁଁ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ତାରି ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଜଣାଇବି ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛଟିର ନାମ ହେଉଛି ଗଧଲେଣ୍ଡି ଗଛ ବା ଏହାକୁ ଆମ ସାହିତ୍ୟରେ କୁହାଯାଏ ଗୋଖର ମୁଣ୍ଡି। ଏହି ଗଛଟିର ଖଣ୍ଡିଏ ମୂଳ ଆପଣ ସଂଗ୍ରହ କରିବାକୁ ପଡ଼ିବ, ଯାହାକି କୌଣସି ଏକ ଶନିବାର ଦିନ। କିନ୍ତୁ ସଂଗ୍ରହ କରିବା ପୂର୍ବରୁ ଏହି ଗଛଟିକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ଉପାୟ ନିମନ୍ତେ। ଯେମିତି ମୁଁ କହିଛି ତାନ୍ତ୍ରିକ ପ୍ରୟୋଗ ବିଧି କେମିତି କରାଯାଏ ଏବଂ କେମିତି ବୃକ୍ଷ ନିମନ୍ତ୍ରଣ କରାଯାଏ, ଯଦି ଆପଣ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଥରେ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଗଛକୁ କିପରି ନିମନ୍ତ୍ରଣ କରାଯାଏ। ଗଛକୁ ନିମନ୍ତ୍ରଣ କରିକି ବା କେଉଁଦିନ କରିବେ, ଯେଉଁଦିନ ଆଣିବେ, ମନେକର ଆପଣ ଶନିବାର ଦିନ ଯେଉଁଟାକି ଆଣିବେ, ତାହାରି ପୂର୍ବ ଦିନ ଶୁକ୍ରବାର ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ ନିମନ୍ତ୍ରଣ ବିଧିବିଧାନ ସରିଲା ପରେ ଆପଣ ଶନିବାର ଦିନ ସକାଳ 7ଟା ସମୟରେ ଆପଣ ଗାଧୋଇ ଫାଧେଇକି ଆପଣ ନିଜର ନିତ୍ୟକର୍ମ କରିକି ଆପଣ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ଆପଣ କ'ଣ କରିବେ? ତାହାପରେ ସେଇ ମୂଳକୁ ଆପଣ ଭଲ ଭାବରେ ଚୂର୍ଣ୍ଣ କରିକି ଆପଣ ପାଣିଆ କରିଦେବେ। ଯେଉଁ ସମୟରେ ଆପଣ ସେଇ ଝିଅକୁ ବା ଯେଉଁ ଝିଅକୁ ଆପଣ ଭଲ ପାଉଥିଲେ ଏବଂ ସେ ଯଦି ଭାଙ୍ଗିକି ବା ଛାଡ଼ିକି ଚାଲିଯାଇଛି, ଯଦି ଆପଣଙ୍କ ପାଖରେ ସେଇ ଝିଅଟି ଅଛି, ତାହେଲେ ସେଇ ଯେଉଁ ପାଣିଆଟାକୁ ଆପଣ ଟିକେ ତା ଉପରେ ଲଗାଇ ଦିଅନ୍ତୁ। ତାହାପରେ ଦେଖିବେ ସେଇ ଝିଅଟି ଆପଣଙ୍କ ପ୍ରତି ପୁଣି ଯେମିତି ପ୍ରେମ କରୁଥିଲା ସେମିତି ଆପଣଙ୍କୁ ପ୍ରେମ କରିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଉପାୟଟି ପସନ୍ଦ ଆସିଛି ତାହେଲେ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ହେଉ କିମ୍ବା ବଶୀକରଣ ଯନ୍ତ୍ର ହେଉ କିମ୍ବା ବଶୀକରଣ ମୁଦି ମଧ୍ୟ ଅର୍ଡ଼ର କରିପାରିବେ। କିନ୍ତୁ ଆପଣ ପାଇଁ କ'ଣ କରିବାକୁ ପଡ଼ିବ, ଆପଣ କ'ଣ କରିବେ କ'ଣ ନାହିଁ, ସବୁକିଛି କଲ୍ କଲେ ମୁଁ ଜଣାଇଦେବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।